ଓଡ଼ିଶାର ବଡ଼ ଖବର ନେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ବାଇ ଇଲେକ୍ସନ ଜିତଲା ବିଜେଡି, ବିଜୁ ଜନତା ଦଳ। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁନିଛନ୍। ଝାରସୁଗୁଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲି ଦାସ ବିଜୟୀ ହେଇଛନ୍। ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ 48,619 ଭୋଟରେ ବିଜୟ ଲାଭ କରିଛନ୍ ବୋଲି ଜଣାପଡ଼ିଛେ। ଦୀପାଲି ଜିତଲା ପରେ ଝାରସୁଗୁଡ଼ା ନ ବିଜୟର ଉତ୍ସବ ପାଳନ କରବାର ଥି ବିଜି ଅଛନ୍ ବିଜେଡି କର୍ମୀ। ଦୀପାଲି ବିଜେପିର ଟଙ୍କଧର ତ୍ରିପାଠୀକେ 48,619 ଭୋଟରେ ହରେଇଥିବାର ଜଣାପଡ଼ିଛେ। ଦୀପାଲିକେ 1,07,003ଟା ଭୋଟ ମିଲିଛେ ବୋଲି ଜଣାପଡ଼ିଛେ। ବିଜେପିର ଟଙ୍କଧରକେ 48,384ଟା ଭୋଟ ମିଲିଛେ। ଠିକ୍ ହେନ୍ତା କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେକେ ଖାଲି 4473ଟା ଭୋଟ ମିଲିଛେ। Bureau report, Odisha News Express।